ଜୟ ହିନ୍ଦ। ତ ପିଲାମାନେ, ଫାଇନାଲି ଆମର ଫେଜ୍ 2 ପାଇଁ ନୋଟିସ୍ ଆସିସାରିଛି ଏବଂ ବହୁତ ସାରା ପିଲାମାନେ ସ୍ପଟ୍ରେ ସେମାନେ ବିଫଳ ହେଲା ପରେ ସେମାନେ ଫେଜ୍ 2କୁ ହିଁ ଚାହିଁକି ବସିଥିଲେ ଏବଂ ତାଙ୍କ ମନ ମଧ୍ୟ ଏବେ ବହୁତ ଖୁସି ଅଛି। କିନ୍ତୁ ଏଇ ଯେଉଁ ଫେଜ୍ 2ରେ ପୂର୍ବରୁ ଆମର ଯେଉଁ ଗାଇଡ଼ଲାଇନ୍ସ ଥିଲା, ଏଥର ମଧ୍ୟ ସେଇ ଗାଇଡ଼ଲାଇନ୍ସ ଅଛି, କିନ୍ତୁ କିଛିଟା ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନକୁ ବୁଝିବା ତୁମ ନିହାତି ଦରକାର, କାରଣ ଏଇ ପରିବର୍ତ୍ତନକୁ ଆମେ ଯଦି ନ ବୁଝିବା, ତାହେଲେ ଆମର ଅନଲାଇନ୍ରେ ଆବେଦନ କରିବା ସମୟରେ କି ଆମକୁ ସିଲେକ୍ସନ୍ ପାଇବାରେ ଟିକେ କଷ୍ଟ ହୋଇପାରେ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କି ବୁଝିବା ତାର ଯାହା ବି ସବୁ ଗାଇଡ଼ଲାଇନ୍ସ ଅଛି ଏ ବର୍ଷ 2022 ପାଇଁ। ଠିକ୍ ଅଛି? ତେଣୁ ଯେଉଁମାନେ ବି ଆମର ଫେଜ୍ 2 ପାଇଁ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ସେଇମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇପାରିବ। ଠିକ୍ ଅଛି? ତ ଚ୍ୟାନେଲକୁ ନୂଆ ଥିଲେ ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଦେବେ। ଠିକ୍ ଅଛି? ତ ପିଲାମାନେ, ତୁମେ ଏଠି ଦେଖିପାରୁଥିବ, ଏଠି କ'ଣ ଲେଖା ହେଇଛି ସବଜେକ୍ଟ। ଏଠି କାହା ପାଖକୁ ଏଇଟା ଆସିଛି ନା to the Chairman, PG Council, all state public universities coming under Higher Education Department। ଠିକ୍ ଅଛି? ତ ଏସବୁ ଦେଖିପାରୁଥିବ। ତ ଏଠି ଦେଖ କ'ଣ ଲେଖା ହେଇଛି ସବଜେକ୍ଟ। ଦେଖ କ'ଣ ଲେଖା ହେଇଛି ନା guidelines and deadline for phase 2 admission of degree college +3 first year for the academic session 2022-23। ଠିକ୍ ଅଛି? ତ ପିଲାମାନେ, ୟା ଆଗରୁ ତୁମମାନଙ୍କୁ ଆଉ ଗୋଟେ ଡାଉଟ୍ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଯେଉଁ 13 ତାରିଖ ଯେଉଁ ଆମର କଲେଜ ଯେଉଁ ଖୋଲିବ, ତାହା କେତେ ଦୂର ସତ କଥା? କାରଣ ଆମେ ତ ସାମ୍ସର ଯେଉଁ ଆମର ଯେଉଁ ଅଫିସିଆଲ ୱେବସାଇଟ୍, ସେଠି ଆମେ ଯେତେବେଳେ +3କୁ ଗଲାବେଳକୁ ଆମେ ଏଇ ପେଜ୍ଟାକୁ ହିଁ ଡାଉନଲୋଡ଼୍ କରିପାରୁଛୁ। କିନ୍ତୁ ଯେଉଁ କଲେଜ ଖୋଲିବ ବୋଲି ତ ସେଠି କୌଣସି ବି ନୋଟିସ୍ ଆସିନାହିଁ। ପିଲାମାନେ, ନୋଟିସ୍ ଆସିଛି, 13 ତାରିଖରୁ କଲେଜ ଖୋଲିବ, ଏହା ସତ କଥା, କିନ୍ତୁ ତୁମର +3 ଡିଗ୍ରୀରେ ଆସିନାହିଁ। ତୁମେ କ'ଣ କରିବ ନା ସେଇ ସାମ୍ସକୁ ଯିବ। ସାମ୍ସକୁ ଯାଇସାରିଲା ପରେ ଯେଉଁଠି ଲେଖା ହେଇଥିଲା +3 ଡିଗ୍ରୀ, ଠିକ୍ ଅଛି, ଯେଉଁଠି ଲେଖା ହେଇଥିଲା +3 ଡିଗ୍ରୀ, ତା ତଳେ ଗୋଟେ ଲେଖା ହେଇଥିବ ପୋଷ୍ଟ ଗ୍ରାଜୁଏଟ୍। ଠିକ୍ ଅଛି? ପୋଷ୍ଟ ଗ୍ରାଜୁଏଟ୍ ଲେଖା ହେଇଥିବ, PG। ତୁମେ ସେଇ ଯେଉଁ PG ୱେବସାଇଟ୍କୁ ତାକୁ କ୍ଲିକ୍ କରିଦେବ, ତୁମେ ସେଇଠି ତାକୁ ଡାଉନଲୋଡ଼୍ କରିପାରିବ, ସତ କଥା। ଠିକ୍ ଅଛି ପିଲାମାନେ? ଦେଖ, ତ ଏଠି ଆମକୁ ଫେଜ୍ 2 ପାଇଁ କ'ଣ ସବୁ ଗାଇଡ଼ଲାଇନ୍ସ ଦେଲା। ଏଗୁଡ଼ା ସବୁ ପ୍ରିଭିୟସଲି ବି ଥିଲା, କିଛିଟା ମାତ୍ର ପରିବର୍ତ୍ତନ ହେଇଛି। ଦେଖ କ'ଣ ଦେଇଛି ନା କେଉଁମାନେ ପ୍ରଥମେ ତାକୁ ଆବେଦନ କରିପାରିବେ। ଠିକ୍ ଅଛି? Applicant who were previously admitted and taken admission, previously selected and not taken admission and not selected at all in first phase। ଯେଉଁ ପିଲାମାନେ କି ପ୍ରଥମ ଫେଜ୍ରେ ସିଲେକ୍ଟେଡ୍ ହୋଇଥିଲେ, ଆଡ଼ମିସନ୍ କରିଥିଲେ, ସିଲେକ୍ଟେଡ୍ ହୋଇଥିଲେ, ଆଡ଼ମିସନ୍ କରିପାରିନଥିଲେ, କି ସେମାନେ ସିଲେକ୍ଟେଡ୍ ହୋଇ ବି ନଥିଲେ, ଆଡ଼ମିସନ୍ କରି ବି ନଥିଲେ, ସମସ୍ତେ ଏଥିରେ ଆବେଦନ କରିପାରିବେ। ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ମୁଁ ସ୍ପଟ୍ ସିଲେକ୍ସନ୍ ହେଲିନି, ଫେଜ୍ 2 ପାଇଁ ଆବେଦନ କରିପାରିବି କି ନାହିଁ? ପିଲାମାନେ, ନିଶ୍ଚିତ ରୂପେ ତୁମେ ଫେଜ୍ 2 ପାଇଁ ଆବେଦନ କରିପାରିବ। ଯେଉଁମାନେ ମୂଳରୁ ସିଲେକ୍ଟେଡ଼ ହୋଇନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ସିଲେକ୍ଟେଡ଼ ହେଇକି ସ୍ଲାଇଡ୍ ଅପ୍ କରିକି ପୁଣି ସ୍ପଟ୍ ପାଇଁ ଆବେଦନ କରିକି ପୁଣି ସ୍ପଟ୍ରେ ବି ସିଲେକ୍ସନ୍ ହେଇକି ପୁଣି ଯଦି ନ ହେଇଥିଲେ, ସବୁ ପିଲାମାନେ ଆବେଦନ କରିପାରିବେ। ତାପରେ ବି ଦେଖ କ'ଣ ଲେଖା ହେଇଛି ନା applicant who have not applied during phase 1 admission due to various reason। ଠିକ୍ ଅଛି ପିଲାମାନେ? ତ ଆଉ ଯେଉଁ ପିଲାମାନେ ପ୍ରଥମରୁ କେପ୍କୁ ଆବେଦନ କରିନଥିଲେ, ତାଙ୍କର ବିଭିନ୍ନ କାରଣ, ଯେମିତିକା ଇନଷ୍ଟାଣ୍ଟ ଏକ୍ଜାମରୁ ତାଙ୍କର ମାର୍କ ସିଟ୍ ବାହାରି ନଥିଲା, ତାଙ୍କର ମାର୍କ ସିଟ୍ ଆଇଲା, ତାଙ୍କ ରେଜଲ୍ଟ ବାହାରିଲା, ତ ସେମାନେ ନୂଆ ପିଲା, ତ ସମସ୍ତେ ଆବେଦନ କରିପାରିବେ। ତାପରେ ଯେଉଁ ଦେଖ ଯେଉଁ କେପ୍ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ କ'ଣ ଫି ରହିଛି। ପିଲାମାନେ, ଗୋଟେ କଥା ଏବେଠୁ ମନେ ରଖ, ତମେ ଯଦି ଆଗରୁ ଯଦି ଅନଲାଇନରେ ଆବେଦନ କରିଥିଲ, ତମ ପାଖ ଯଦି କେପ୍ ଅଛି, ତମ ପାଖରେ ଯଦି ଲଗଇନ୍ ID ଅଛି ଆଉ ପାସୱାର୍ଡ଼ ଅଛି, ତମେ ତାହେଲେ ଯେଉଁ କମ୍ପ୍ୟୁଟର ଦୋକାନୀ ତମ ପାଖେ ତା ପାଖରେ ଯାଇ ଯେଉଁ ଆପ୍ଲାଏ ତୁମେ ଯେଉଁ କରିବ, ତାହେଲେ ତାକୁ କେବେ ହେଲେ ଅଧିକ ଟଙ୍କା ଦେବ ନାହିଁ ବା ଯେଉଁ ଫି ବାବଦକୁ, କେପ୍ ଫି ବାବଦକୁ କୌଣସି ଟଙ୍କା ଦେବ ନାହିଁ। କାରଣ ଏଠି କ୍ଲିଅରଲି ମେନସନ୍ କରାହେଇଛି। ଦେଖ କ'ଣ ଲେଖା ହେଇଛି ଦେଖ, the applicant as per point 1 need not have to pay any CAP fee। ଠିକ୍ ଅଛି? କୌଣସି କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ବା ତାଙ୍କ ପାଖରେ ID password ଅଛି, ସେମାନେ ଦେବେ ନାହିଁ। ତ କମ୍ପ୍ୟୁଟର ଦୋକାନକୁ ଅତି ବେଶୀରେ 50ରୁ 80 ଟଙ୍କା ମାତ୍ର ଦେବ, ଅତି ବେଶୀରେ ନହେଲେ 100 ଟଙ୍କା, ତାଠୁ ଆଉ ବେଶୀ ଦେବନି। ଯେଉଁମାନେ ପ୍ରଥମରୁ ଆବେଦନ କରିସାରିଥିଲେ, ମନେ ରହିଲା, 50ରୁ 100 ଟଙ୍କା ଭିତରେ ସେମାନେ ତାଙ୍କର ହେଉଛି ନେବାର ହେଉଛି। 100 ଟଙ୍କା ତ ବହୁତ ଅଧିକା, ଯଦି ବି ନେଲେ ଅତି ବି ଅଧିକା ନୁହେଁ। 80 ଟଙ୍କା ସମସ୍ତେ ନେଉଛନ୍ତି, କିନ୍ତୁ 50ରୁ 80, 100 ଏଇ ଭିତରେ ନେଲେ ଚଳିବ। ବା ତାଠୁ ଯଦି ଅଧିକା ନେଉଛନ୍ତି, ତ ତେଣୁ ତୁମର ସେଠି ଅଧିକାର ଅଛି ଯେ ତୁମେ ସେଠି ପଚାରି ପାରିବ। ଏବଂ କ୍ୟାବ୍ ଫି ଯଦି ନେଉଥିବେ, ତାଙ୍କୁ ଜମା ବି ଦେବନି, କାରଣ ଏଠି କ୍ଲିଅରଲି ଲେଖା ହେଇଛି ଯେ ପ୍ରଥମରୁ ଯେଉଁମାନେ କ୍ୟାବ୍କୁ ଆବେଦନ କରିଥିଲେ, ସେମାନେ ଏବେ ଆଉ ପଇସା ଦେବେ ନାହିଁ। ଏବଂ ଦେଖ, ତାଙ୍କର କ'ଣ ଲେଖା ହେଇଛି? These freshers applicant will have to pay CAP fee. ଯେଉଁମାନେ କେବେ ହେଲେ ଆମର କ୍ୟାବ୍କୁ ଆବେଦନ କରିନଥିଲେ, ତାଙ୍କୁ ହିଁ କେବଳ କ୍ୟାବ୍ ପାଇଁ ଫି ଦେବା ପାଇଁ ପଡ଼ିବ। କି ଯେଉଁ ପିଲାମାନେ ପ୍ରଥମରୁ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିନଥିଲେ, ସେଇମାନଙ୍କୁ ହିଁ ପଇସା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, ଆମକୁ ମିନିମମ୍ ପାଞ୍ଚଟି ଅପସନ୍ ଦେବା ପାଇଁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଆମକୁ 20ଟି ଅପସନ୍ ଦେବା ପାଇଁ ପଡ଼ିବ। ପିଲାମାନେ, ତୁମେ କେମିତି ଦେବ, ତୁମେ ସେଇଟା ଭଲ ଭାବରେ ମାଇଣ୍ଡ ସେଟଅପ୍ କରିବ। ତ କେମିତି ଆମେ କଲେଜକୁ ଚୁଜ୍ କରିବା? ଯେଉଁ ଭୁଲ ଆମେ ଫେଜ୍ 1 ଆଡ଼ମିସନ୍ କରିଛୁ, ସେଇ ଭୁଲ ଫେଜ୍ 2 ଆଡ଼ମିସନ୍ କଲେ ବହୁତ ହଇରାଣ ହେବାର ଅଛି। ତେଣୁ ଭଲ ଭାବରେ ଦେଖିକି ଟିକେ କରିବ। ମୁଁ ଏ ନେଇକି ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ନେଇ ଆସିବି ଯେ କେମିତି ଆମେ ଅପସନ୍କୁ ବାଛି ପାରିବା। ଠିକ୍ ଅଛି? ତ ଆମେ ମିନିମମ୍ 5ରୁ ମ୍ୟାକ୍ସିମମ୍ ଆମେ 20ଟି ଦେବା। ତାପରେ ପିଲାମାନେ, ସିଲେକ୍ସନ୍ ମେଥଡ଼ କ'ଣ ଦେଖ। ସିଲେକ୍ସନ୍ ମେଥଡ଼ ପିଲାମାନେ ପୁରାପୁରି ସେମ୍ ଦେଇଛି। ମୁଁ ଗତକାଲି ସକାଳେ ଯେଉଁ 2021 ମସିହାର ଯେଉଁ ଗାଇଡ଼ଲାଇନ୍ସକୁ ଆଣିଥିଲି, ସେଇଠି ସେମ୍ ଦେଇଛି। ତ ଏଠି 1 ନମ୍ବରରେ କ'ଣ ଲେଖା ହେଇଛି ପିଲାମାନେ? ଯଦି ସିଟ୍ ସଂଖ୍ୟା ଠାରୁ ଅଧିକ ପିଲା ଆବେଦନ କରୁଛନ୍ତି, ତ ସେଠି ରିଜର୍ଭେସନ୍ ପଲିସି, ୱେଟେଜ୍, ମାର୍କ ଏସବୁକୁ ନେଇକି ତୁମମାନଙ୍କର ସିଲେକ୍ସନ୍ ହେବ। ତୁମମାନଙ୍କୁ ମୁଁ ଜଣେଇଥିଲି ରିଜର୍ଭେସନ୍ ପଲିସି କ'ଣ। ଯେଉଁମାନେ କି ସେଇ ଭିଡ଼ିଓଟି ଦେଖିନାହାନ୍ତି, ସେଇ ଭିଡ଼ିଓଟି ଯାଇକି ଦେଖନ୍ତୁ, ଜାଣିପାରିବେ। ରିଜର୍ଭେସନ୍ ମନେକର ST ପିଲାମାନଙ୍କ ପାଇଁ 16.5ର ରିଜର୍ଭେସନ୍ ଥାଏ। ତାପରେ ST ଆମର SC ପିଲାଙ୍କ ପାଇଁ 22 ପଏଣ୍ଟ କେତେ ଗୁଡ଼ିଏ ରିଜର୍ଭେସନ୍ ଗୋଟେ ଥାଏ ସିଟ୍। ଅର୍ଥାତ୍ ଯଦି ମନେକର ଗୋଟେ କଲେଜରେ 10ଟି ସିଟ୍ ଫାଙ୍କା ଅଛି, କେତୋଟି ସିଟ୍ ଫାଙ୍କା ଅଛି? 10ଟି ସିଟ୍ ଫାଙ୍କା ଅଛି, କିନ୍ତୁ ସେଠି 20 ଜଣ ପିଲା ଆବେଦନ କରୁଛନ୍ତି। ତ ଏଠି 20 ଜଣ ପିଲାକୁ 10ଟି ସିଟ୍ ଦେଇ ହେବ ନା। ତେଣୁ ଆଙ୍କ ଭିତରେ କ'ଣ କରାଯିବ ନା, ଆଙ୍କ ଭିତରେ ଏଠି ରିଜର୍ଭେସନ୍ ଲାଗିପାରେ, ହେଲା, ମାର୍କ ବେସିକ୍ର ସିଲେକ୍ସନ୍, ୱେଟେଜ୍ ଏଗୁଡ଼ା ସବୁ ହେବ। ଠିକ୍ ଅଛି? ଆଉ ଯେଉଁଠି ଦେଖ, ବିରେ ଯେମିତି ଲେଖା ହେଇଛି ଯେ ଯଦି ସିଟ୍ ସଂଖ୍ୟା ଠାରୁ କମ୍ ପିଲାମାନେ ଆବେଦନ କରୁଛନ୍ତି, ତାହେଲେ ସେଠି ପିଓରଲି ମାର୍କ ବେସିକ୍ରେ ସିଲେକ୍ସନଟା କରାଯିବ, ମାନେ ସମସ୍ତ ପିଲା ତ ପାଇଯିବେ। ଆଉ କ'ଣ ହେବ ନା, ଆମର ସେଠି କୌଣସି ରିଜର୍ଭେସନ୍ ପଲିସି ଲାଗୁ ହେବ ନାହିଁ। ଏବଂ ଯେକୌଣସି ସ୍ତରରେ, however, applicant with physical disability ଅଛି, ଠିକ୍ ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି? If an applicant has taken admission in HEIs, ଅର୍ଥାତ୍ higher education institute, in phase 1 and got selected in phase 2, then she has to download the intimation letter along with system generate. ତ ଦେଇଦେଇଛି କ'ଣ ନା, ଯଦି ଆମେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟେଡ୍ ହୋଇଥିଲୁ, ସେକେଣ୍ଡ ଫେଜ୍ରେ ଆବେଦନ କଲୁ, ଆବେଦନ କରିସାରିଲା ପରେ ଏଠି ମଧ୍ୟ ସିଲେକ୍ଟେଡ୍ ହେଲୁ, ତାହେଲେ ଆମକୁ ଫାର୍ଷ୍ଟ ଫେଜ୍ରୁ ଆମକୁ କ'ଣ ଆଣିବା ପାଇଁ ପଡ଼ିବ? ଆମ ଯେଉଁ CLCକୁ ଆଣିବା ପାଇଁ ପଡ଼ିବ। ଅଟୋ ଜେନେରେଟ୍ ବି ତ ହେବ, CLCକୁ ଆଣିବା ପାଇଁ ପଡ଼ିବ। CLCକୁ ଆଣି ସାରିଲା ପରେ ଆମେ କ'ଣ କରିବୁ ନା, CLCକୁ ଆଣି ସାରିଲା ପରେ ଆମେ ତାକୁ ଆପ୍ଲାଏ କରିବୁ। ଠିକ୍ ଅଛି? ସରି, ଆମ ଆଡ଼ମିସନ୍ ପାଇଁ ଯିବୁ। ତାପରେ it is to advise to the all HEI not to collect admission fee at the time of issuing CLC to applicant. ତ କୌଣସି ପଇସା ଯେମିତି କଲେଜ ବାଲା ନ ନେବେ, ପିଲାମାନେ ଧ୍ୟାନ ରଖିବ। ଯଦି କୌଣସି କଲେଜ ତୁମକୁ ପଇସା ମାଗୁଛନ୍ତି କି କେହି ଯଦି ପର୍ସନାଲ ଫୋନ୍ କରି ତୁମକୁ ଯଦି ପଇସା ମାଗୁଛନ୍ତି, ତୁମେ ଏଥିପ୍ରତି ସତର୍କ ରହିବ। କୌଣସି ଟଙ୍କା ତୁମ ପାଖରୁ ନିଆଯିବ ନାହିଁ। ଠିକ୍ ଅଛି? ତ ଏସବୁ ଦେଇଛି। Data updation along with generation of roll number of admit card student must be done in college e space every day in order not to status admitted student on daily basis. The work must be complete as per timeline fixed by government. It is to mention that if the destination college will not update data time, so the slide up option will not be enabled for the admitted student. ଠିକ୍ ଅଛି? ତ କରି କ'ଣ ଦେଲା ଭଲ ଭାବରେ ବୁଝିବା। Data updation along with generation of roll number of admit. ଆଚ୍ଛା, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଠିକ୍ ଅଛି? ତ ଏଠି ପିଲାମାନେ ସ୍ଲାଇଡ୍ ଅପ୍ଟା ଅଛି, ମନେ ରଖିଥିବା। ସ୍ଲାଇଡ୍ ଅପ୍ ଆମର ଯେଉଁ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେଠି ସ୍ଲାଇଡ୍ ଅପ୍ ନଥିଲା, କିନ୍ତୁ ଏଠି ସ୍ଲାଇଡ୍ ଅପ୍ଟା ଅଛି। ତୁମମାନେ ଖାଲି ମନେ ରଖିବ। If the selected applicant does not take admission in HEI in phase 2 process, then his or her remove. ତ ଏଠି କ'ଣ ଦେଇଛି ଦେଖ ନା, ଯଦି ଆମର ଫେଜ୍ 2ରେ ସିଲେକ୍ସନ୍ ହୋଇଛି, ଆମେ ଫେଜ୍ 2ରେ ଆଡ଼ମିସନ୍ ନ କରିବୁ, ତାହେଲେ ଆମର ଫେଜ୍ 1ରେ ବି କଟିଯିବ, ଫେଜ୍ 2ରେ ବି କଟିଯିବ। ତେଣୁ ଫେଜ୍ 2ରେ ସିଲେକ୍ସନ୍ ହେଲା ମାନେ ଆମକୁ ମ୍ୟାଣ୍ଡେଟୋରି, ଆମେ ମ୍ୟାଣ୍ଡେଟୋରି ଯେ କଲେଜରେ ଆଡ଼ମିସନ୍ ହେବା ପାଇଁ ଆମର ମ୍ୟାଣ୍ଡେଟୋରି, ଠିକ୍ ଅଛି। If an applicant has opted for the slide up option and got a seat in the second selection in this phase of admission, then she bound to take admission to the college chosen for slide up. ପିଲାମାନେ, ତେଣୁ ଏଠି କ'ଣ ବୁଝିଲେ ଆମେ? ତେଣୁ ବୁଝିଲେ ଆମେ ଏଠି ସ୍ଲାଇଡ୍ ଅପ୍ ଅଛି, ତ ଆମେ ଥରେ ସେକେଣ୍ଡ ସିଲେକ୍ସନ୍ ବି ଏଠି ଆସିବ, ଠିକ୍ ଅଛି। ତ ଯଦି ସ୍ଲାଇଡ୍ ଅପ୍ରେ ଆମେ ଯଦି ହୋଇଛୁ, ଆମେ ଯଦି ସ୍ଲାଇଡ୍ ଅପ୍ ଆମର ଯଦି ଅଛି, ବୁଝିଗଲା, ମନେକର ଆମେ ସ୍ଲାଇଡ୍ ଅପ୍ କରିଛୁ, ସ୍ଲାଇଡ୍ ଅପ୍ରେ କରିସାରିଲା ପରେ ଆମେ ବି ସିଲେକ୍ସନ୍ ହୋଇ ଆମର ବି ସିଲେକ୍ଟ ହୋଇଛୁ, ତ ସେଇ କଲେଜରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆଡ଼ମିସନ୍ ହେବା ପାଇଁ ବାଧ୍ୟ। Hence applicant are requested to think twice before opting for the slide up option. ତେଣୁ ଏଠି କହିଦେଇଛି କ'ଣ ନା ଆମକୁ ସ୍ଲାଇଡ୍ ଅପ୍ କରିବା ଆଗରୁ ଦୁଇଥର ଭାବିବା ପାଇଁ ପଡ଼ିବ। ପୁରାପୁରି ତୁମକୁ ଲେଖିଦେଇଛି, ଠିକ୍ ଅଛି। Hence applicant are requested to think twice before opting for slide up option, ଠିକ୍ ଅଛି। After completes on first selection of second of admission, ମାନେ ଫେଜ୍ 2ର first selection, procedure for second selection shall be followed as per ଠିକ୍ ଅଛି। ତ ପୁଣି କ'ଣ ଦେଇଛି ନା ଫେଜ୍ 2, ଆମର ଫାର୍ଷ୍ଟ ଫେଜ୍ଟି ସରି ସାରିଲା ପରେ ପୁଣି ଆମର ସେକେଣ୍ଡ ଫେଜ୍ ଆସିବ, ଠିକ୍ ଅଛି। ତ ଆମର ଯେଉଁ mandatory, it is mandatory for take admission in selected HEI after downloading intimation letter. ଆମକୁ ଥରେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିସାରିଲା ପରେ ଆମକୁ ସେଇ କଲେଜରେ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ତ ତେଣୁ ପିଲାମାନେ, ମନେକର ଆମେ ଫେଜ୍ 2 ପାଇଁ ଆବେଦନ କରିଦେଇଛୁ, କିନ୍ତୁ ମୁଁ ପୁଣି ମୋର ମାଇଣ୍ଡ ସେଟଅପ୍ କଲି ଯେ ଫେଜ୍ 2ରେ ମୁଁ ଆବେଦନ କରିବି ନାହିଁ, ମୁଁ ଏଇ ଯେଉଁଠି ଏବେ ଆଡ଼ମିସନ୍ ହେଇଛି ମୁଁ ସେଇ କଲେଜରେ ରହିବି। ତାହେଲେ କ'ଣ କରାଯିବ ନା ତୁମେ ଯଦି ରହିବା ପାଇଁ ଚାହୁଁଛ, if an applicant does not want to take admission, ଯଦି ଜଣେ ଆବେଦନକାରୀ ସିଏ ଆଡ଼ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ଠିକ୍ ଅଛି, in selected higher education institute in phase 2, phase 2ରେ, it is hereby advised not to download the intimation letter as by downloading intimation letter the online CLC auto generate. ଠିକ୍ ଅଛି। ଯଦି ଆମେ ଚାହୁଁନୁ ଯେ ଆମେ ଆଡ଼ମିସନ୍ କରିବା ପାଇଁ ଯେଉଁ ସେକେଣ୍ଡ ଫେଜ୍ରେ ଆମର ସିଲେକ୍ସନ୍ ହୋଇଛି, ତାହେଲେ ଆମେ କେବେ ହେଲେ ସେଠି ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବା ନାହିଁ। ଯଦି ଇଣ୍ଟିମେସନ୍ ଲେଟରକୁ ଯଦି ଡାଉନଲୋଡ଼ ଆମେ ଯଦି କରିଦେଉଛେ, ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆମର ସେଠି ଆଡ଼ମିସନ୍ ହେବା ପାଇଁ ବାଧ୍ୟ, ଠିକ୍ ଅଛି। ତ 13 ତାରିଖରୁ ଅନଲାଇନ୍ରେ ଆବେଦନ କରାଯିବ 19 ତାରିଖ ପର୍ଯ୍ୟନ୍ତ। ତାପରେ ଆମର 27 ତାରିଖ ଦିନ ଆମ ପ୍ରଥମ ମେରିଟ୍ ଲିଷ୍ଟ ଆସିବ ସେକେଣ୍ଡ ଫେଜ୍ ପାଇଁ। ତାପରେ ଅଛି ଆମର କ'ଣ ଅଛି ଦେଖ ନା ଆଡ଼ମିସନ୍ ଅଛି 28 ତାରିଖରୁ 31 ଅକ୍ଟୋବର, ଠିକ୍ ଅଛି। ତାପରେ ଯାହାମାନଙ୍କର ଯେଉଁ ଏରର କରେକ୍ସନ୍ ଥିବ, ତାକୁ ଡାଟା ଅପଡେସନ୍ କରିବା ପାଇଁ ତାକୁ ଦିଆଯିବ 28ରୁ 31। ତାପରେ ପୁଣି କ'ଣ ହେବ ନା ସ୍ଲାଇଡ୍ ଅପ୍ ପୁଣି ଚାଲିବ କେବେ ନା 28ରୁ 1 ମଧ୍ୟରେ ତାଙ୍କର ପୁଣି ସ୍ଲାଇଡ୍ ଅପ୍ ହେବ, ଠିକ୍ ଅଛି। Publication of second merit list ପୁଣି ଆସିବ 7 ତାରିଖ ଦିନ, ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ରିପୋର୍ଟିଂ ଅଫ୍ ସେକେଣ୍ଡ ଆଡ଼ମିସନ୍ ପୁଣି ହେବ, ସେକେଣ୍ଡ ସିଲେକ୍ସନ୍ ପୁଣି 9 ତାରିଖରୁ 11 ତାରିଖ ପୁଣି ଆଡ଼ମିସନ୍ ଅଛି, ଠିକ୍ ଅଛି। ତ ଏଇସବୁ ବିଭିନ୍ନ ପ୍ରକ୍ରିୟା ସବୁ ଅଛି, ଠିକ୍ ଅଛି। ତାପରେ ଯେତେ କଲେକ୍ଟ ଫି, ପଇସା କେବେ ଦିଆଯିବ ନା ତମ ପାଇଁ ଆସିବ ଡେଟ୍, ତମମାନେ ଏବେ ଛାନିଆ ହେବା ଦରକାର ନାହିଁ, ତମେ ଏବେ କ୍ଲାସ୍ ଯାଅ, ଠିକ୍ ଅଛି। ତ ଆସ ତେଣୁ ଏଠି ଗୋଟେ କ'ଣ ଜାଣିଲେ ଆମେ ନା ଆମ ଯେଉଁ ସ୍ଲାଇଡ୍ ଅପ୍ ଯେଉଁ ଆମେ ଯେଉଁ ପୂର୍ବରୁ ଯେଉଁ ପଢ଼ୁଥିଲେ ଯେ ସ୍ଲାଇଡ୍ ଅପ୍ ନଥିଲା, ଏଠି ତମମାନଙ୍କ ପାଇଁ ପୁଣି ଗୋଟେ ଚାନ୍ସ ମିଳୁଛି, ସ୍ଲାଇଡ୍ ଅପ୍ ବି ଅଛି। ବହୁତ ଖୁସି ଖବର ପିଲାମାନେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ତମମାନଙ୍କୁ ମୁଁ ଯାହା ବି ସବୁ ତମମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ମଧ୍ୟ ବେଷ୍ଟ ଦେଇପାରିଛି, ଠିକ୍ ଅଛି। ତ ଆଗକୁ ମଧ୍ୟ ପିଲାମାନଙ୍କର କ୍ୱେଶ୍ଚନ୍ ଅଛି କ'ଣ ନା ଯେ ଆମର ଯେଉଁ କଲେଜ, ଆମେ ଯେଉଁ ଡ୍ରେସ୍ ତ ଆମେ ୟୁନିଫର୍ମ ଆମେ କଟେଇନୁ, ଆମେ ପୁଣି ଫେଜ୍ 2 ପାଇଁ ପୁଣି ଆବେଦନ କରିବୁ, ତାହା କେମିତି ହେବ? ତାହା ନେଇକି ତମମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ହୋଇସାରିଛି। ମୁଁ ଆଉ ଅଳ୍ପ କିଛି ସମୟ ପରେ ତାକୁ ପବ୍ଲିଶ କରିଦେବି, ତମମାନେ ସେଠି ଦେଖିନେବ, ଠିକ୍ ଅଛି।